ବହୁତ ବଡ଼ ପାର୍ଟି। ଏଠି 18 କୋଟି ମେମ୍ବର। ଆଜି ସାରା ଭାରତବର୍ଷରେ ନରେନ୍ଦ୍ର ମୋଦି ଏଇଟା ଇଲେକ୍ସନ ଟାଇମ୍ ଆସିଛନ୍ତି, ଠିକ୍ ଅଛି, କିନ୍ତୁ ପାର୍ଟିରେ ମିଶିଲେ, ଏ ପାର୍ଟିରେ ଜଣେ ମେମ୍ବର, ଜଣେ କାର୍ଯ୍ୟକର୍ତ୍ତା ହେଲେ ଆପଣ ସେଥିରେ ପ୍ରଥମେ ଗର୍ବ ଅନୁଭବ କରିବେ। କାହିଁକି ଯେ ଏ ପାର୍ଟିରେ ନରେନ୍ଦ୍ର ମୋଦି ଗୋଟେ କାର୍ଯ୍ୟକର୍ତ୍ତା, ଗୋଲକ ଭାଇ ଗୋଟେ କାର୍ଯ୍ୟକର୍ତ୍ତା, ଅମିତ ଶାହ ଗୋଟେ କାର୍ଯ୍ୟକର୍ତ୍ତା, ଆମେ ସମସ୍ତେ କାର୍ଯ୍ୟକର୍ତ୍ତା। ଏ ପାର୍ଟିରେ ନେତା କେହି ନୁହନ୍ତି। ଏ ପାର୍ଟିରେ ସମସ୍ତେ କାର୍ଯ୍ୟକର୍ତ୍ତା। ଏଇଟା ବେସିସ୍ର ପାର୍ଟି। ତେଣୁ ଆପଣମାନେ ନିଜକୁ କେବେ ଛୋଟ ମଣିବେନି।
ତାଲି, ତାଲି, ସମସ୍ତେ ତାଲି ବଜେଇକି ସ୍ୱାଗତ କର।
ସୌରଭ ପାଣ୍ଡେ। ପ୍ରଶାନ୍ତ ନାୟକ, ସୁରେଶ ଚନ୍ଦ୍ର ରାଉତରାୟ, ସୁନୀଲ ସିଂ, ପଦ୍ମ ତାଣ୍ଡି, ଶିବାନୀ ତାଣ୍ଡି।
ହେଇଗଲା ସବୁ କଥା। ବାକି ସମସ୍ତେ ଆସ, ଆସ। ବୋଲୋ ଭାରତ ମାତା କି, ଭାରତ ମାତା କି।
ଦେଖନ୍ତୁ, ଝାରସୁଗୁଡ଼ାରେ ଆମେ ଯେତେବେଳେ ଆସିକରି ବୁଲୁଛୁ, ଆମେ ଦେଖୁଛୁ ଏଠି ଝାରସୁଗୁଡ଼ାବାସୀ ପ୍ରକୃତରେ ବିଜୁ ଜନତା ଦଳର ଶାସନରେ ବୀତସ୍ପୃହ ହୋଇଛନ୍ତି। ଏଠି ଯେଉଁମାନେ ଗତ ଦିନରେ ନେତୃତ୍ୱ ନେଲେ, ସେମାନେ କମ୍ପାନୀ ସହିତ ପ୍ରୀତି କଲେ ଏବଂ ଲୋକମାନଙ୍କୁ ଏଠି ଠକିଲେ। ଯାହାର ଜମି ଯାଇଛି ତାକୁ ଜାଗା ମିଳିଲା ନାହିଁ। ଯାହାଠୁ ଜମି ନେଇଛନ୍ତି ତା ପିଲାକୁ ଚାକିରି ଦେବେ କହିଥିଲେ, ତାକୁ ଚାକିରି ଦେଲେ ନାହିଁ। ଏ ଅଞ୍ଚଳରୁ କୋଟି କୋଟି ଟଙ୍କାର ରାଜସ୍ୱ ଓଡ଼ିଶା ସରକାରଙ୍କ ଖାତାକୁ ଯାଉଛି, କିନ୍ତୁ ଅଞ୍ଚଳର ବିକାଶ ନାହିଁ। ଗୋଟେ ମେଡିସିନ ରାତି 10ଟା ପରେ ଖୋଜିଲେ ମଧ୍ୟ ମିଳେ ନାହିଁ। ଇଏ ହେଉଛି ଏଠିକାର ଅବସ୍ଥା। ଆପଣ ଏଠି ଦେଖନ୍ତୁ, ଗୋଟେ ରେଳ ଓଭରବ୍ରିଜ ଅଛି। ତାର ରେଳ ବିଭାଗ ତାର ଓଭରବ୍ରିଜ କରିଦେଇଛି, କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ଦୁଇପଟେ ଯୋଡ଼ିବା କଥା ସେ ଯୋଡ଼ି ପାରୁନାହାନ୍ତି। ବସ୍ ଷ୍ଟାଣ୍ଡଟେ ତିଆରି ହେଇକରି ପଡ଼ିଛି, ତା ମଧ୍ୟ କାର୍ଯ୍ୟକ୍ଷମ ହେଇପାରୁନି। ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନାରେ ଏଠି ପଇସା ଆସିଲା, ହାର୍ଟ ହସ୍ପିଟାଲ ତିଆରି ହେଲା, କିନ୍ତୁ ହସ୍ପିଟାଲରେ ଡାକ୍ତର ଯୋଗେଇ ପାରୁନାହାନ୍ତି। ଏଠି ଡିଷ୍ଟ୍ରିକ୍ଟ ହସ୍ପିଟାଲ ଅଛି, ସେଠି ଡାକ୍ତର ନାହାନ୍ତି। ବିଭିନ୍ନ ଗ୍ରାମାଞ୍ଚଳର ହସ୍ପିଟାଲରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଧାନ ଲୋକଙ୍କର ଉଠୁନାହିଁ, ଚାଉଳ ଲୋକ ଠିକ ଭାବରେ ପାଉନାହାନ୍ତି, ପ୍ରଧାନମନ୍ତ୍ରୀ ଆବାସରେ ଘୋଟାଲା ହେଉଛି। ଇଏ ହେଉଛି ବାସ୍ତବ ଚିତ୍ର। ଏ ସମସ୍ତ କଥାକୁ ଦେଖିଲେ ଜଣାପଡ଼ୁଛି ଏବଂ କୋଉଠି ନା କୋଉଠି ଏଠି ଯେଉଁମାନେ ନେତୃତ୍ୱ ନେଉଥିଲେ, ସେମାନେ ଲୋକଙ୍କୁ ଡରେଇ ଧମକେଇକି ରଖିଥିଲେ। ଆଜି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ବାହାରୁଛନ୍ତି ଆଉ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ନିଜେ ପହଞ୍ଚୁଛନ୍ତି। ଯୋଉ ମିଶ୍ରଣ ପର୍ବ ସବୁ ହେଉଛି, ଇଏ ହେଉଛି ତାର ଏକମାତ୍ର ଜିନିଷ ଆପଣ ଦେଖିପାରୁଛନ୍ତି। ତେଣୁ ଏଇ ଯୋଉ ଭଳି ଭାବରେ ଲୋକଟି ନିଷ୍ପେଷିତ ହେଇକି ଥିଲେ, ସେଥିରୁ ଲୋକ ବାହାରିବାକୁ ଚାହୁଁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ପାଖରେ ସେମାନେ ପହଞ୍ଚୁଛନ୍ତି। ତେଣୁ କୌଣସି ଷ୍ଟ୍ରାଟେଜି ନାହିଁ, ଷ୍ଟ୍ରାଟେଜି ହେଉଛି ବିକାଶ। ଲୋକ ହେଉଛନ୍ତି ସାରଥୀ। ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିବ।
ତ ଆପଣମାନେ ଏବେ ବ୍ଲକକୁ ଯାଉଛନ୍ତି, ପଞ୍ଚାୟତକୁ ଯାଉଛନ୍ତି, ୱାର୍ଡ ଗୁଡ଼ିକୁ ମଧ୍ୟ ବୁଲୁଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି ମଧ୍ୟ, କ'ଣ ଲୋକମାନେ ଆପଣଙ୍କୁ କହୁଛନ୍ତି?
ମୁଁ ଯୋଉ ସବୁ କଥା ଗୁଡ଼ିକ କହିଲି, ଲୋକମାନେ ନିଷ୍ପେଷିତ ହେଇକି ଅଛନ୍ତି। ଏସବୁ ଲୋକଙ୍କର କଥା ଯାହା ମୁଁ ଆପଣମାନଙ୍କ ଆଗରେ କହିଲି। ଦୀର୍ଘ ଦିନ ଲୋକଙ୍କର ଚାପିକି ରଖାଯାଇଛି, ତାଙ୍କ ସ୍ୱରକୁ ଦବେଇକି ରଖାଯାଇଛି, ତାଙ୍କର ଅଧିକାରକୁ ଦବେଇ ଦିଆଯାଇଛି। କିଛି ଧନିକ ବିଜୁ ଜନତା ଦଳର କର୍ମୀ ନେତାମାନେ ଲାଭବାନ ହେଇଛନ୍ତି, କିନ୍ତୁ ବାକି ସାଧାରଣ ଜନତା ଏଠି ଗରିବରୁ ଗରିବ ହେଉଛନ୍ତି। ତେଣୁ ଲୋକମାନେ ଭିତରେ ଯୋଉ ରାଗ ଅଛି, ସେ ଲୋକମାନେ ଯୋଉ ଅଶାନ୍ତି ହେଇକିରି ଅଛନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଠି ଫଳ ଦେବ। ଲୋକମାନେ ତାଙ୍କ ଅଧିକାର ପାଇଁ ଲଢ଼େଇ କରିବାକୁ ଆସୁଛନ୍ତି। ଲଢ଼େଇର ସାରଥୀ ଟଙ୍କଧର ସାଥିରେ ଲୋକମାନେ ଅଛନ୍ତି। ଏଇଟା ବୁଲିଲା ପରେ ସବୁ ଜାଗାରେ ଅନୁଭବ ହେଉଛି।